ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 14 ତାରିଖ, ରବିବାର ଦିନ। ଆଜି ହେଉଛି ଏକାଦଶମ ରବିବାର ଦିନ, ସାଧାରଣ କାଳର ଏକାଦଶ ରବିବାର। ଆଜିର ସୁସମାଚାର ମାଥିଉ ସୁସମାଚାର 9 ଅଧ୍ୟାୟ 36 ପଦରୁ 10 ଅଧ୍ୟାୟ 8 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେହି 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମୋନ, ଯିଏ ପିତର ନାମରେ ପରିଚିତ, ତାଙ୍କର ଭାଇ ଆନ୍ଦ୍ରେୟ, ଜବଦୀଙ୍କର ପୁତ୍ର ଯାକବ ଓ ତାଙ୍କର ଭାଇ ଯୋହନ, ଫିଲିପ, ବର୍ତ୍ତଲୋମିୟ, ଥୋମସ, କରଗ୍ରାହୀ ମାଥ୍ୟୁ, ଆଲଫଉସଙ୍କର ପୁତ୍ର ଯାକବ, ତଦେଉସ, କାନାନୀୟ ସିମୋନ ଏବଂ ଇସ୍କାରିୟତ ଜୁଦାସ, ଯିଏ ତାଙ୍କୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତୀୟମାନଙ୍କର ନିକଟକୁ ଯାଅ ନାହିଁ ଏବଂ ସାମରିଆମାନଙ୍କର ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କର ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ତିନୋଟି ପଠନର ମୁଖ୍ୟ ବିଷୟ ଅଛି, ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମ୍ଭମାନଙ୍କୁ ସେ ବାଛିଛନ୍ତି ଏବଂ ଈଶ୍ୱର ଆମ ସମସ୍ତଙ୍କୁ ପ୍ରେରଣ କରୁଅଛନ୍ତି। ହେଲେ କ'ଣ ସର୍ବପ୍ରଥମେ ଈଶ୍ୱର ଆମକୁ ଡାକିକି ପ୍ରେରଣ କରୁନାହାନ୍ତି। ସର୍ବପ୍ରଥମେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ସ୍ନେହ ପ୍ରେମ ଦେଖାଉଛନ୍ତି। ସେହିପରି ତାପରେ ସେ ଆମ୍ଭମାନଙ୍କୁ ନିର୍ବାଚନ କରୁଛନ୍ତି, ତାପରେ ସେ ଆମ୍ଭମାନଙ୍କୁ ପଠାଉଛନ୍ତି। ଏଇ ତିନୋଟି କାର୍ଯ୍ୟ ଆଜିର ପଠନ ଗୁଡ଼ିକରେ ଆମେ ଦେଖିପାରିବା। ଈଶ୍ୱର ସର୍ବପ୍ରଥମେ ଆମ୍ଭମାନଙ୍କୁ ତାଙ୍କର କରୁଣା, ଦୟା, ସ୍ନେହ ଦେଖାନ୍ତି। ଆଉ ଆଜିର ସୁସମାଚାରରେ ଆମେ ଯୀଶୁ ଲୋକମାନଙ୍କର ଅବସ୍ଥା ଦେଖିକି ସେମାନଙ୍କ ପାଇଁ ଦୟାରେ ବିଗଳିତ ହେଲା ବୋଲିକି ଆମେ ଆଜିର ସୁସମାଚାରରେ ଆମେ ଦେଖିଲୁ। କାରଣ ସେମାନେ ପ୍ରପୀଡ଼ିତ, ମାନେ ଉତ୍ପୀଡ଼ିତ, ଆଉ ସେମାନେ ନିଃସହାୟ ଅବସ୍ଥାରେ ଥିଲେ। ସେମାନେ କଷ୍ଟ ପାଉଥିଲେ, ସେମାନେ ବିଭିନ୍ନ ପ୍ରକାର କଷ୍ଟ ଗୁଡ଼ିକ ପାଉଥିଲେ ଏବଂ ସେମାନେ ଗୋଟେ ନିଃସହାୟ ଅବସ୍ଥାରେ ଥିଲେ। ଯୀଶୁଙ୍କୁ ଦେଖିକି ସେମାନେ ସମସ୍ତେ ଯୀଶୁଙ୍କୁ ଘେରେଇଲେ। ଆଉ ଏଇ ଯୀଶୁ ଲୋକମାନଙ୍କର ଅବସ୍ଥା ଦେଖିକି ଦୟାରେ ବିଗଳିତ ହେଲେ ବୋଲିକି ଆମେ ଆଜିର ସମାଚାରରେ ଆମେ ଶୁଣିଲୁ। ଆଉ ଆଜିର ପ୍ରଥମ ପଠନରେ ପ୍ରଭୁ ଇସ୍ରାଏଲଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ମିଶ୍ର ଦେଶରୁ ମୁଁ ରକ୍ଷା କଲି ଏବଂ ଆମେ ଜାଣିଛୁ, ମିଶ୍ର ଦେଶ 10ଟି କ୍ଲେଶ ଦ୍ୱାରା ପ୍ରଭୁ ତାଙ୍କୁ ରକ୍ଷା କଲେ ଏବଂ ଲୋହିତ ସାଗର ଦୁଇ ଭାଗ କରିକି ସେମାନଙ୍କୁ ଶତ୍ରୁମାନଙ୍କୁ ହସ୍ତରୁ ରକ୍ଷା କରିକି ଈଶ୍ୱର ସେମାନଙ୍କୁ ମିଶର ଦେଶରୁ ରକ୍ଷା କରି ଆଣିଲେ ଏବଂ ସେମାନଙ୍କୁ ସର୍ବପ୍ରଥମେ ତାଙ୍କର ସ୍ନେହ, ଦୟା, କରୁଣା ଏସବୁ ସର୍ବପ୍ରଥମେ ଈଶ୍ୱର ଦେଖିଲେ। ଆଉ ତାହା ପରେ ସେ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ରକ୍ଷା କରି ଆଣିଲି ଦାସତ୍ୱରୁ, ବର୍ତ୍ତମାନ ତୁମେ ମୋର ଆଜ୍ଞା ପାଳନ କରି ଜୀବନଯାପନ କର, ତାହେଲେ ତୁମେମାନେ ମୋର ପ୍ରିୟତମ ସ୍ୱଜନ ହେବ ଆଉ ତୁମେମାନେ ମୋର ଉଦ୍ଦେଶ୍ୟରେ ଏକ ଯାଜକୀୟ ଜନତା ତଥା ପବିତ୍ର ଜାତି ହେବ ବୋଲିକି ପ୍ରଭୁ କହୁଛନ୍ତି। ତେଣୁକରି ଏଠି ଆମେ କ'ଣ ଦେଖୁଛୁ? ସର୍ବପ୍ରଥମେ ଈଶ୍ୱର ମିଶର ଦେଶରୁ ସେମାନଙ୍କୁ ରକ୍ଷା କରି ଈଶ୍ୱରଙ୍କର ସେମାନଙ୍କ ପାଇଁ ପ୍ରେମ, ସେ ଈଶ୍ୱର ସେମାନଙ୍କ ତାଙ୍କର ପ୍ରେମ ଦେଖେଇଲେ। ତାପରେ ଈଶ୍ୱର ସେମାନଙ୍କୁ କହୁଛନ୍ତି, ତୁମେମାନେ ଗୋଟେ ଦାୟିତ୍ୱ ଦିଆଯାଉଛି। ସ୍ନେହ ଦେଲେ, କରୁଣା ଦେଖେଇଲେ, ତାପରେ ଦାୟିତ୍ୱ ଦେଉଛନ୍ତି ଯେ ତୁମେ ମୋର ଆଜ୍ଞା ଗୁଡ଼ିକ ପାଳନ କରିବ, ତାହେଲେ ତୁମେ ମୋର ସ୍ୱଜନ ହେବ। ମାନେ ମୁଁ ତୁମର ଈଶ୍ୱର ହେବ ଆଉ ତୁମେ ମୋର ପ୍ରିୟଜନ ହେବ ବୋଲିକି ପ୍ରଭୁ କହୁଛନ୍ତି। ଏହା ହେଉଛି ଆଜିର ପଠନ ଗୁଡ଼ିକର ମୁଖ୍ୟ ବିଷୟ ଆମେ କହିବା। ଈଶ୍ୱର ସର୍ବପ୍ରଥମେ ପ୍ରେମ କରନ୍ତି, ତାପରେ ଆମକୁ ଭିନ୍ନ ଭିନ୍ନ ଦାୟିତ୍ୱ ଗୁଡ଼ିକ ପ୍ରଦାନ କରିଛନ୍ତି। ଈଶ୍ୱର ତାଙ୍କର ଅନୁଗ୍ରହ ଓ କୃପା ଲୋକମାନଙ୍କୁ ଦିଅନ୍ତି। ସର୍ବପ୍ରଥମେ ତାଙ୍କର ଅନୁଗ୍ରହ କୃପା ଦେଉଛନ୍ତି, ତାପରେ ଦାୟିତ୍ୱ ପ୍ରଦାନ କରୁଛନ୍ତି। ଏହା ହେଉଛି ଆଜିର ପଠନ ଗୁଡ଼ିକର ମୁଖ୍ୟ ବିଷୟ। ଆଉ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ମାନେ ନିର୍ବାଚନ କଲେ। ଆମେ ସମସ୍ତେ ଜାଣିଛୁ, ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ନିଜର ପରି ବାଛିଲେ କେବଳ ତାଙ୍କ ପାଇଁ ନାହିଁ, କିନ୍ତୁ ସାରା ମନୁଷ୍ୟ ଜାତି ପାଇଁ ଈଶ୍ୱରଙ୍କର ପ୍ରେମ ବାଣ୍ଟିବା ପାଇଁ, ଈଶ୍ୱରଙ୍କର ପ୍ରେମର ସାକ୍ଷୀ ହେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରିଥିଲେ, ଡାକିଛନ୍ତି। ଆଉ ନୂତନ ନିୟମ କାଳରେ ଆମ ସମସ୍ତଙ୍କୁ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ, ଯୀଶୁଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଆମ୍ଭମାନଙ୍କୁ ମଧ୍ୟ ତୁମେ ମୋତେ ବାଛିଲ ନାହିଁ, ମୁଁ ତୁମକୁ ବାଛିଅଛି। ଈଶ୍ୱର ଆମକୁ ବାଛିଛନ୍ତି କ'ଣ ପାଇଁ? ଆମ ପାଇଁ, କେବଳ ଆମ ପାଇଁ ନାହିଁ, କିନ୍ତୁ ସାରା ଜଗତରେ ଈଶ୍ୱରଙ୍କର ପ୍ରେମ ବାଣ୍ଟିବା ପାଇଁ, ଈଶ୍ୱରଙ୍କର ଅନୁଗ୍ରହ ବାଣ୍ଟିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ତେଣୁକରି ଅନୁଗ୍ରହ ପାଇକି ତୁନି ପଡ଼ି ରହିବା ଏହା ଠିକ୍ ନାହିଁ। ପ୍ରଭୁ ଆମ ସାରା ଜଗତରେ ତାଙ୍କର ସ୍ନେହ, ପ୍ରେମ, ସେବା, ଅନୁକମ୍ପା, ଦୟା ବାଣ୍ଟିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି ବିଷୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ମନେ ରଖିକି କାର୍ଯ୍ୟ କରିବାର ଅଛି, ଜୀବନଯାପନ କରିବାର ଅଛି। ଦ୍ୱିତୀୟ ପଠନରେ ଆମେ ଶୁଣିଲୁ, ଯୀଶୁ ଖ୍ରୀଷ୍ଟ ଆମେ ପାପୀ ଥିବା ବେଳେ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ଆଉ ମୃତ୍ୟୁ କଲେ ଅର୍ଥାତ୍ କ'ଣ? ଈଶ୍ୱର ଆମେ ପାପୀ ଥିବା ବେଳେ ଆମ୍ଭମାନଙ୍କୁ ପ୍ରେମ କଲେ ଏବଂ ନିଜର କଲେ। ପାପୀ ଥିବା ବେଳେ ଆମ୍ଭମାନଙ୍କୁ ଦୟା ଦେଖେଇଲେ। ଏଟା ପାପୀଙ୍କୁ ମାନେ ଜଣେ ପାପୀ ଥିବା ବେଳେ ଈଶ୍ୱର ତା ନିଜର କରିବା ମାନେ ତାର ଅର୍ଥ କ'ଣ? ଏଇଟା ଗୋଟେ ମହାନ ଅନୁକମ୍ପାର ଚିହ୍ନ। ଈଶ୍ୱର ତାଙ୍କର ଦୟାରେ ଆମ ସମସ୍ତଙ୍କୁ, ମୋର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଆମେ ନିଜେ ନିଜେ ଭାବି ଦେଖିବା। ଆମେ ସମସ୍ତେ ପାପୀ। ଏଇ ପାପୀ ଥିବା ଅବସ୍ଥାରେ ପ୍ରଭୁ ଆମକୁ ଗ୍ରହଣ କରିଛନ୍ତି। ଏହା ହେଉଛି ତାଙ୍କର ଦୟା। ଆମେ ସମସ୍ତେ ଯୀଶୁଙ୍କର କରୁଣା କ୍ରୁଶ ଉପରେ ଆମେ ସମସ୍ତେ ପାଇଅଛୁ। ଆଉ ଈଶ୍ୱରଙ୍କର ପ୍ରେମ ଆମେ କ୍ରୁଶରେ ଆମେ ଦେଖିପାରୁଛୁ। ଆଉ ଆମେ ଯୀଶୁ ଆମ୍ଭମାନଙ୍କୁ ତାଙ୍କର କ୍ରୁଶ ମୃତ୍ୟୁ ଦ୍ୱାରା ତାଙ୍କର ପ୍ରେମ ଆମ୍ଭମାନଙ୍କୁ ଦେଖାଇଲେ। ଆମର କିଛି ଯୋଗ୍ୟତା ନାହିଁ, ଆମେ ପାପୀ ଥିବାବେଳେ ସର୍ବପ୍ରଥମେ ଯୀଶୁ ଆମ୍ଭମାନଙ୍କୁ ତାଙ୍କର ପ୍ରେମ ଦେଖାଇଲେ ଏବଂ ବର୍ତ୍ତମାନ ସେ ଆମ୍ଭମାନଙ୍କୁ ଜଗତରେ ତାଙ୍କର ପ୍ରେମକୁ ବାଣ୍ଟିବା ପାଇଁ ଆମ୍ଭମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯୀଶୁ ଫାଷ୍ଟ ଆମକୁ ସ୍ନେହ କଲେ, ତାପରେ ବର୍ତ୍ତମାନ ଆମକୁ ଦାୟିତ୍ୱ ଦେଉଛନ୍ତି ଯେ ତୁମେ ଯେଉଁ ପ୍ରେମ କ୍ରୁଶ ଉପରେ ତୁମେ ଅନୁଭବ କଲ, ମୋର ମୃତ୍ୟୁରୁ ତୁମେ ଅନୁଭବ କଲ, ସେଇ ପ୍ରେମ ସାରା ଜଗତ ଯାଇକି ବାଣ୍ଟ ବୋଲିକି ପ୍ରଭୁ ଆମ୍ଭମାନଙ୍କୁ ଦାୟିତ୍ୱ ଦେଇଦେଉଛନ୍ତି, ଆମ ପ୍ରତ୍ୟେକଙ୍କୁ ଦାୟିତ୍ୱ ଦେଇଦେଉଛନ୍ତି। ଆଉ ଯେଉଁ ଯୀଶୁ 2000 ବର୍ଷ ତଳେ ଆମ୍ଭମାନଙ୍କୁ, 2000 ବର୍ଷ ତଳେ ଆମ୍ଭମାନଙ୍କୁ କ'ଣ ନିଃସହାୟ ଅବସ୍ଥାରେ ଦେଖି ଦୟାରେ ବିଗଳିତ ହେଲେ, ସେହି ଯୀଶୁ ମାନେ 2000 ବର୍ଷ ତଳେ ଲୋକମାନଙ୍କୁ ନାଇକି ଆଜିର ସମାଚାରରେ ଆମେ ଶୁଣିଲୁ, ସେ କ'ଣ ସେତେବେଳର ଇସ୍ରାଏଲ ଲୋକମାନଙ୍କୁ ଦେଖିକି ଦୟାରେ ବିଗଳିତ ହେଲେ, ସେହି ଯୀଶୁ ଆଜି ଯେଉଁମାନେ ନିଃସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଦେଖି ଦୟା ପ୍ରକାଶ କରନ୍ତି। ତେଣୁକରି ସେ ଯେଉଁ ଯୀଶୁ 2000 ବର୍ଷ ତଳେ ଦୟାରେ ବିଗଳିତ ହେଲେ ବୋଲିକି ଲେଖା ଅଛି, ଆଜିର ସମାଚାରରେ ଆମେ ଶୁଣିଲୁ, ସେହି ଯୀଶୁ ଆଜି ବି ଆମ ପାଇଁ, ପାପୀମାନଙ୍କ ପାଇଁ, ନିଃସହାୟ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ, ପ୍ରପୀଡ଼ିତ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ, ପୀଡ଼ିତ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ଆଜି ମଧ୍ୟ ଦୟା ପ୍ରକାଶ କରନ୍ତି, ଅନୁକମ୍ପା ପ୍ରକାଶ କରନ୍ତି। ଆଜି ମଧ୍ୟ ଯୀଶୁ ମାନେ ଆମ ଯୀଶୁ ଦୁନିଆର ଶେଷ ପର୍ଯ୍ୟନ୍ତ ସେ ଏଇ ପ୍ରକାର ଦୟା ପ୍ରକାଶ କରିବେ। ଆଉ ଆଜିକାଲିର ଦୁନିଆରେ ଆମେ ଦେଖିପାରୁଛୁ ଯେ ସ୍ନେହର ଓ ସେବାର ଅଭାବ ଆମେ ଦେଖିପାରୁଛୁ। ମାନେ ନିଜର ପିତାମାତାଙ୍କୁ ପୁଅ ଝିଅମାନେ ପରିତ୍ୟାଗ କରୁଛନ୍ତି ଆଉ ସେମାନଙ୍କର ଯତ୍ନ ନେଉନାହାନ୍ତି, ପିଲାମାନଙ୍କୁ ଯତ୍ନ ନେଉନାହାନ୍ତି ବାପା ମା। ଏମିତି ତିରସ୍କୃତ କ'ଣ ଅଛି, ପାଳକ ନଥିବା ମେଷ ପରି ସେମାନେ ଅଛନ୍ତି ବହୁତ ଲୋକମାନେ ଏହି ଜଗତରେ। ମାନେ ଆମର ପରିବାରରେ ବି ମଧ୍ୟ ସେଇ ପ୍ରକାର ଘଟଣା ଗୁଡ଼ିକ ଘଟୁଛି। ଭାଇ ଭାଇକୁ ମାରି ଦେଉଛନ୍ତି, ଗଣ୍ଡଗୋଳ, ଅଶାନ୍ତି ଏସବୁ ଆଜିକାଲିର ଦୁନିଆରେ ଚାଲୁଛି। ତେଣୁକରି ଗୋଟିଏ ପୀଡ଼ିତ ଅବସ୍ଥାରେ ବହୁତ ଲୋକମାନେ ଏହି ଜଗତରେ ଅଛନ୍ତି। ଯୀଶୁ କହିଲେ, ଶସ୍ୟ ପ୍ରଚୁର କିନ୍ତୁ କଟାଳି ଅଳ୍ପ। ଆଉ ବହୁତ ଲୋକମାନେ ନିଃସହାୟ ଅବସ୍ଥାରେ ଅଛନ୍ତି, କିନ୍ତୁ ସାହାଯ୍ୟ ସେବା କରିବା ପାଇଁ ଲୋକ ଅଳ୍ପ। ମାନେ ଯୀଶୁ 2000 ବର୍ଷ ତଳେ ପ୍ରେରିତମାନଙ୍କୁ କହିଲେ ଯେ ଶସ୍ୟ ପ୍ରଚୁର କିନ୍ତୁ harvest is plenty but the labourers are few. ମାନେ ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ପରିସ୍ଥିତିରେ ମଧ୍ୟ କହୁଛନ୍ତି, ବହୁତ ଲୋକମାନେ ନିଃସହାୟ ଅବସ୍ଥାରେ ଅଛନ୍ତି ଆଉ ସେମାନଙ୍କୁ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ ଲୋକ ଅଳ୍ପ। ଅଳ୍ପ ଲୋକମାନେ ହିଁ ସେବାର ମନୋଭାବରେ ଅଛନ୍ତି, ସେବା କରୁଛନ୍ତି। ଆଉ ଆଜି ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ଲୋକ ସେବା କରିବା ପାଇଁ ଡାକୁଛନ୍ତି। 12 ଜଣ ଆମେ ଶୁଣିଲୁ। ଆଉ ସେମାନଙ୍କ ଭିତରେ ଆମେ ଦେଖିଲେ, ସେମାନଙ୍କ ଭିତରେ ପଣ୍ଡିତ, ଦକ୍ଷିତ, ବଡ଼ ବଡ଼ ଶିକ୍ଷିତ ଆଉ ଜଣାଶୁଣା ଲୋକ ବୋଲିକି କେହି ନାହାନ୍ତି। ସାଧାରଣ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକିଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଡାକିଲା ପରେ ସେମାନଙ୍କୁ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, ଭୂତ ବିତାଡ଼ନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କୁଷ୍ଠ ରୋଗୀମାନଙ୍କୁ ଶୁଚି କରିବା ପାଇଁ ଦାୟିତ୍ୱ ଦେଉଛନ୍ତି ଏବଂ ସେମାନଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ତେଣୁକରି ଆମେ ଏଥିରୁ କ'ଣ ଜାଣିବା? ପ୍ରଭୁ ଫାଷ୍ଟ ଆହ୍ୱାନ କରନ୍ତି, ଡାକୁଛନ୍ତି ସାଧାରଣ ଲୋକମାନଙ୍କୁ, ତାପରେ ସେ ଏମ୍ପାୱରମେଣ୍ଟ କରନ୍ତି, ତାପରେ ସେ ଶକ୍ତି ପ୍ରଦାନ କରନ୍ତି। ଆମର ଅବସ୍ଥା ମଧ୍ୟ ସେହିପରି। ଆମେ ଭାବିବାକୁ ନାହିଁ ଯେ ମୋର କି ଶକ୍ତି ଅଛି, ମୁଁ ଯାଇକି ସେବା କରିବି। ଅଧିକାଂଶ ସମୟରେ ଆମେ ସେଇ ପ୍ରକାର ଆମେ ଭାବୁଛୁ, ମୁଁ କିଏ ଯେ ସେବା କରିବା ପାଇଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେଇ ଯେଉଁ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରିଅଛନ୍ତି, ମୋର ପରିସ୍ଥିତି ଏବଂ ମୋର ପରିସ୍ଥିତି ତାଙ୍କଠାରୁ ଭଲ ଅଛି କି ନାହିଁ? ଅଧିକାଂଶ ସମୟରେ ଆମେ ତାଙ୍କଠାରୁ ଭଲ ଶିକ୍ଷିତ ଆଉ ବିଭିନ୍ନ ପ୍ରକାର ଆମର ସୁଯୋଗ ଅଛି, ଆମର ଦକ୍ଷତା ଅଛି ସୁସମାଚାର ପ୍ରଚାର କରିବା ପାଇଁ, ଯୀଶୁଙ୍କର ସ୍ନେହ, ପ୍ରେମ, ଦୟା, କରୁଣା ବାଣ୍ଟିବା ପାଇଁ ଆମର ଦକ୍ଷତା ଅଛି, ଆମର ସୁଯୋଗ ମଧ୍ୟ ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ସେହି ମାନେ ଆମେ ଯେତେବେଳେ ପ୍ରଭୁ ଆମକୁ ଆହ୍ୱାନ କରୁଛନ୍ତି, ପ୍ରଭୁ ଆମକୁ ଶକ୍ତି ମଧ୍ୟ ପ୍ରଦାନ କରିବେ। ଆଉ ସେଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଆମେ ନିଜ ନିଜକୁ ଈଶ୍ୱରଙ୍କଠାରେ ଆମେ ସମର୍ପଣ କରିବାର ଅଛି, ଯାହାଦ୍ୱାରା ପ୍ରଭୁ ସେଇ ପ୍ରେରିତମାନଙ୍କ ପରି ଆମ୍ଭମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଶକ୍ତିରେ ପୂର୍ଣ୍ଣ କରିବେ। ଆଉ ଆମେ ଅଧିକାଂଶ ସମୟରେ କ'ଣ ଅଛି, ଆମେ କ'ଣ ଅଛି, ମଣ୍ଡଳୀ କେବଳ ଅନୁଗ୍ରହ ପାଇବା ପାଇଁ ଯୀଶୁ ଡାକି ନାହାନ୍ତି। ଆମେ କ'ଣ କରୁଛୁ? ଆମେ ଗିର୍ଜାକୁ ଯାଉଛୁ, ପ୍ରାର୍ଥନା କରୁଛୁ, ଅନୁଗ୍ରହ ପାଉଛୁ, ତାପରେ ଆମେ ଧୀରେ ରହିଯାଉଛୁ। ସେ ଅନୁଗ୍ରହକୁ, ସେ ଶକ୍ତିକୁ ଆମେ ବ୍ୟବହାର କରୁନାହିଁ। ଏହା ହେଉଛି ଆମର ଅବସ୍ଥା। କିନ୍ତୁ ଯୀଶୁ ଆମ ସମସ୍ତଙ୍କୁ ଅନୁଗ୍ରହ ପାଇକି ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି, କିନ୍ତୁ ସେଇ ଅନୁଗ୍ରହ ଅନ୍ୟମାନଙ୍କ ପାଇଁ ବାଣ୍ଟିବା ପାଇଁ ଡାକୁଛନ୍ତି, ବାଣ୍ଟିବା ପାଇଁ ମଧ୍ୟ ଡାକୁଛନ୍ତି। ଈଶ୍ୱରଙ୍କର ଅନୁଗ୍ରହ ଅବଶ୍ୟ ଆମେ ପାଇବାର ଅଛି, କିନ୍ତୁ ସେ ଅନୁଗ୍ରହ ଆମେ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାର ଅଛି। ସେଇ ସ୍ନେହ, ସେଇ କରୁଣା, ସେ ଅନୁକମ୍ପା ଆମେ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାର ଅଛି। ଏହି ବିଷୟ ଆମେ ମନେ ରଖିବାର ଅଛି। Every Christian is a missionary, he can't but share. ହେଲେ କ'ଣ ଅଛି? ସମସ୍ତେ ଜଣେ ମିଶନାରୀ, ଆମେ ସମସ୍ତେ ଜଣେ ଜଣେ ପ୍ରଚାରକ। ହେଲେ କ'ଣ ଅଛି? ଆମେ ମାନେ ଯୀଶୁଙ୍କର ବିଷୟ, ଯୀଶୁଙ୍କର ସୁସମାଚାର, ଯୀଶୁଙ୍କର କରୁଣା, ଯୀଶୁଙ୍କର ପ୍ରେମ, ଯୀଶୁଙ୍କର ମୁକ୍ତି ଆମେ ଦୁନିଆରେ ଆମେ ବାଣ୍ଟିବାର ଅଛି। ଆମ୍ଭମାନଙ୍କୁ ଏମିତି ଲାଗିବାର ଅଛି ଯେ ମୁଁ ନ କଲେ ନ ଚଳେ, ଏଇ ପ୍ରକାର ଗୋଟେ ଅବସ୍ଥା ଆମ୍ଭମାନଙ୍କର ଥିବାର ଅଛି। ସେ ଅଛି ପ୍ରକୃତରେ ଜଣେ ଉତ୍ତମ ଖ୍ରୀଷ୍ଟିଆନ। ମେରି ମାଗଦଲେନଙ୍କର ପରି ଯୀଶୁଙ୍କର ବିଷୟରେ ଯାଇକି ଅନ୍ୟମାନଙ୍କୁ କହିବା, ସେଇ ପ୍ରକାର ସବୁ। ତ ସେହିପରି ବାପା ମା ମାନେ ଆମେ ବେଶୀ କିଛି ଦୂରକୁ ନ ଗଲେ ମଧ୍ୟ ବାପା ମା ସେମାନଙ୍କର ପିଲାମାନଙ୍କୁ ପ୍ରଚାର କରିବାର ଅଛି। ଗୋଟେ ଉତ୍ତମ ଉଦାହରଣ ଦ୍ୱାରା ପିଲାମାନଙ୍କୁ ଅନୁପ୍ରାଣିତ କରିବାର ଅଛି। ସେହିପରି ଟିଚରମାନେ ମଧ୍ୟ ଉତ୍ତମ ନମୁନା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେମାନେ ଅନୁପ୍ରାଣିତ କରିବାର ଅଛି। ଡକ୍ଟରମାନେ, ନର୍ସମାନେ ସେମାନଙ୍କର ଅନୁକମ୍ପା ମାଧ୍ୟମରେ ଅନ୍ୟମାନଙ୍କୁ ଯୀଶୁଙ୍କର ପ୍ରେମ ଦେଖାଇବାର ଅଛି। ବେପାରୀମାନେ ନୀତିନିଷ୍ଠ କାର୍ଯ୍ୟ କରି ଯୀଶୁଙ୍କୁ ପ୍ରଚାର କରିବାର ଅଛି। ସେଇ ପ୍ରକାର ଆମେ ସମସ୍ତେ ଗୋଟେ ନୀତିନିଷ୍ଠ ଧୈର୍ଯ୍ୟର ଜୀବନଯାପନ କରି, ଉତ୍ତମ ବିଶ୍ୱାସର ଜୀବନଯାପନ କରି, ଯୀଶୁଙ୍କଠାରେ ବିଶ୍ୱସ୍ତ ଭାବରେ ଜୀବନଯାପନ କରି ଆମେ ସମସ୍ତେ ଅନ୍ୟମାନଙ୍କ ପାଇଁ ଯୀଶୁଙ୍କର ପ୍ରେମ, ସ୍ନେହ, ସୁସମାଚାର ଆମେ ବାଣ୍ଟିବାର ଅଛି। ସେଥିପାଇଁ ଆମେ ଦେଶ ବିଦେଶ ଯିବା ଦରକାର ନାହିଁ। ଆମର କର୍ମକ୍ଷେତ୍ରରେ ହିଁ, ଆମର କାର୍ଯ୍ୟକଳାପର ଜାଗା ହିଁ ଆମର ପ୍ରଚାରର ସ୍ଥାନ ହେବାର ଅଛି। ଆମର କାର୍ଯ୍ୟକଳାପ, ଆମର ପରିବାର, ଆମର ଗାଁ, ଆମର ପରିସ୍ଥିତି, ଆମର ଯେଉଁ ଫିଲ୍ଡରେ, ଯେଉଁ ଜାଗାରେ ଆମେ କାମଦାମ କରୁଛୁ, ସେହି ଜାଗା ଆମର ପ୍ରଚାରର ଜାଗା ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ, ଆମ ସମସ୍ତଙ୍କୁ ପ୍ରଭୁ ମୁକ୍ତି ପ୍ରଦାନ କରିଅଛନ୍ତି। ଆମ୍ଭମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି ଆଉ ବର୍ତ୍ତମାନ ସେ ଆମ୍ଭମାନଙ୍କୁ ପଠାଉଛନ୍ତି। ସମସ୍ତଙ୍କୁ ସେବା କରିବା ପାଇଁ ପ୍ରଭୁ ଆମକୁ ପଠାଉଛନ୍ତି। ସର୍ବପ୍ରଥମେ ଆମେ ଆମ୍ଭମାନଙ୍କୁ ସେ ଉଦ୍ଧାର କଲେ, ତାପରେ ସେ ଆମ୍ଭମାନଙ୍କୁ ପଠାଉଛନ୍ତି। ଆଉ ଶସ୍ୟ, ସେ ଆମ୍ଭମାନଙ୍କୁ କହୁଛନ୍ତି, ଶସ୍ୟ ପ୍ରଚୁର କିନ୍ତୁ କଟାଳି ଅଳ୍ପ। ତେଣୁକରି ଆମେ ଯିବା ଏବଂ ଏହି ଶସ୍ୟ ଭିତରେ ଆମେ କାମ କରିବା, ଯୀଶୁଙ୍କ ପାଇଁ ସେମାନଙ୍କୁ ଅର୍ଜନ କରିବା। ଆମେ ସମସ୍ତେ ଆମେ ସେମାନଙ୍କୁ ମଧ୍ୟ ଯୀଶୁଙ୍କ ପାଖକୁ ଆଣିବା, ଯୀଶୁଙ୍କର ନିଜର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆମ ସମସ୍ତଙ୍କୁ ଆହ୍ୱାନ କଲ, ଡାକିଲ, ତୁମର ପ୍ରେମରେ ଅନୁକମ୍ପାରେ ଆମ୍ଭମାନଙ୍କୁ ପୂର୍ଣ୍ଣ କଲ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆମ ସମସ୍ତଙ୍କୁ ଆହ୍ୱାନ କରି ଗୋଟେ ଗୋଟେ ଦାୟିତ୍ୱ ଦେଇଅଛ। ସେଇ ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ଦକ୍ଷ କରିଅଛ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମକୁ ଚିହ୍ନିଥିବା ବ୍ୟକ୍ତି ହିସାବରେ ତ ପ୍ରଭୁ, ଆମର ଭାଇ ଭଉଣୀମାନଙ୍କର ମଝିରେ, ବିଶେଷ କରି ଯେଉଁମାନେ ପ୍ରପୀଡ଼ିତ, ନିଃସହାୟ, ସେମାନଙ୍କର ମଝିରେ ତୁମର ସ୍ନେହ, ପ୍ରେମ, ଅନୁଗ୍ରହ ବାଣ୍ଟିବା ପାଇଁ, ତୁମର ସେବା ସେମାନଙ୍କୁ ଦେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ଏହା ତୁମ ଆମର ସବିନୟ ନିବେଦନ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।